ଶୁଭ ସନ୍ଧ୍ୟା ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଦେଖନ୍ତୁ ଦେଖନ୍ତୁ, ଏ ଛୁଆ କେତେ ମାନେ କେତେ ବଦମାସ, ମାନେ ଷଷ୍ଠରୁ ନଷ୍ଟ କହିବାକୁ ଗଲେ। ଆକ୍ଚୁଆଲି ୟାର ଷଷ୍ଠ ଶ୍ରେଣୀ ବି ହେଇଗଲାଣି, ସେଥିପାଇଁ ଟିକେ ନଷ୍ଟ ହେଇ ହେଇକା ଯାଉଛି। ହେଲେ ନଷ୍ଟ ହେବା ପାଇଁ ତାକୁ ମୁଁ ଦେବିନି। ଦେଖନ୍ତୁ ଦେଖନ୍ତୁ, ମୁଁ ଯେମିତି ଭାବରେ ଗୁପଚୁପ୍ ଖାଇକି ତାକୁ ଟିକେ ଆଣିକି ବହଲେ ଦେଇକି ମୁଁ ଖାଇଦେଇଛି ନା, ତାକୁ ଦେଖ, ମାନେ ମୋ ପ୍ଲାନିଂ ମୋତେ ଆପ୍ଲାଏ, ମାନେ ମୁଁ ତାକୁ ସେମିତି କରିଥିଲି ବୋଲି ସେ ମୋତେ ସେମିତି କରିଛି। ଶେଷରେ ଯାହା ହଉ ମୋତେ ଟିକେ ଖୁଆଇଦେଲା, ମୋତେ ଭାରି ଖୁସି ଲାଗିଲା। ତାପରେ ମୋ ଭାଇ ଆଣିକି ଦେଇଥିଲା ଗୋଟେ ଗୁପଚୁପ୍, ସେ ଗୁପଚୁପକୁ ବି ଖାଇଦେଲୁ। ଖାଇସାରିଲା ପରେ ମୋ ଭାଇ ଯାଇଥିଲା ବଜାରକୁ, ବଜାରରୁ ମୋ ପାଇଁ ଗୋଟେ ଡେରି ମିଲ୍କ ଚକୋଲେଟ୍ ଆଣିଥିଲା, କାହିଁକି ନା ଆଜି ଚକୋଲେଟ୍ ଡେ ଥିଲା। ମୋ ଭାଇ କହିଲା ଯେ ଆଜି ଯେହେତୁ ତୋତେ କେହି ଚକୋଲେଟ୍ ଦେଇନାହାନ୍ତି, ସେଥିପାଇଁ ମୁଁ ତୋ ପାଇଁ ଗୋଟେ ଡେରି ମିଲ୍କ ଚକୋଲେଟ୍ ଆଣିଛି। Happy chocolate day, sister. ମୁଁ କହିଲି, "thank you ଭାଇ, ହାପି ଚକୋଲେଟ୍ ଡେ।" ଚକୋଲେଟ୍ ଦେଖିକି ତ ମୁଁ ବହୁତ ଖୁସି ହେଇଥିଲି, କାହିଁକିନା ଡେରି ମିଲ୍କ ଚକୋଲେଟ୍ ମୋର ବହୁତ ଫେଭରେଟ୍ ଥିଲା। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା ଦେଖିକି କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଏକ ବ୍ଲଗ୍ରେ। Tata, bye bye, good evening.